ବଜାରରେ ଉପଲବ୍ଧ ହେବ କରୋନା ଔଷଧ। ସାଧାରଣରେ ବିକ୍ରି ପାଇଁ ଅନୁମତି ଦେଲା ଡିସିଜିଆଇ। କେତେକ ସର୍ତ୍ତ ସହ ଫେଭିପିରାଭିର ଟ୍ୟାବଲେଟ୍ ପାଇଁ ଅନୁମତି ମିଳିଛି। ଏହା ସହ ରେମଡେସିଭିର ଇଞ୍ଜେକ୍ସନ ବିକ୍ରିକୁ ମଧ୍ୟ ଅନୁମତି ମିଳିଛି। ଔଷଧ ବିକ୍ରି ପୂର୍ବରୁ ପ୍ରେସ୍କ୍ରିପସନର ଫଟୋକପି ରଖିବା ଜରୁରୀ ବୋଲି କୁହାଯାଇଛି। ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଗତ 4 ତାରିଖ ଦିନ କରୋନା ପଜିଟିଭ ହୋଇଥିଲେ। କିଛି ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପରେ ଦେହ ଖରାପ ହେବାରୁ ଉମରକୋଟସ୍ଥିତ କୋଭିଡ କେୟାର ସେଣ୍ଟରରେ ସେ ଚିକିତ୍ସିତ ହେଉଥିଲେ। ଗତକାଲି ରାତିରେ ଦେହ ଅସୁସ୍ଥ ହେବାରୁ ତାଙ୍କୁ ଆଜି ନବରଙ୍ଗପୁର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏଠାରେ ଚିକିତ୍ସା ପରେ ତାଙ୍କ ଦେହରେ ଅକ୍ସିଜେନର ମାତ୍ରା କମ୍ ଥିବାରୁ ତାଙ୍କୁ ସ୍ପେଶାଲ ଆମ୍ବୁଲାନ୍ସ ମାଧ୍ୟମରେ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଶହୀଦ ବାଘା ଯତୀନଙ୍କ 105ତମ ବଳିଦାନ ଦିବସ ଆଜି ପାଳିତ ହୋଇଛି। ବାଘା ଯତୀନ ସ୍ମୃତି ପୀଠରେ ସଦସ୍ୟମାନଙ୍କ ଉପସ୍ଥିତିରେ ଏହି ଦିବସ ପାଳନ ହୋଇଥିଲା। ସ୍ମୃତି ପୀଠର ପୁନରୁଦ୍ଧାର ସହିତ ଏହାକୁ ଟୁରିଷ୍ଟ ପ୍ଲେସ୍ କରିବାକୁ ଦାବି ହେବା ସହିତ ପୀଠର ଉନ୍ନତିକରଣ ପ୍ରତି ଜିଲ୍ଲା ପ୍ରଶାସନକୁ ଦୃଷ୍ଟି ଦେବାକୁ ସାଧାରଣରେ ଦାବି କରାଯାଇଛି। ବାଲେଶ୍ୱର ଗସ୍ତ କଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସେଠାରେ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସ୍ୱାସ୍ଥ୍ୟସେବାକୁ ନେଇ ଏକ ରିଭ୍ୟୁ ମିଟିଂ କରିଥିଲେ। 10 ଜଣ ନର୍ସଙ୍କୁ ଜ୍ୟୋତି କୋଭିଡ ହସ୍ପିଟାଲରେ ନିୟୋଜିତ କରାଯିବା ସହିତ 250 ଜଣ ପାରାମେଡିକାଲ ଷ୍ଟାଫ୍କୁ ନେଇ ବରିଷ୍ଠ ନାଗରିକମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ଏକ ଜନସମ୍ପର୍କ ଅଭିଯାନ କରାଇବାକୁ ନେଇ ଲକ୍ଷ୍ୟ ରଖିଥିଲେ। ବାଲେଶ୍ୱରରେ ପୁଣି ଏକ 100 ବେଡ୍ ବିଶିଷ୍ଟ ଏକ କୋଭିଡ ହସ୍ପିଟାଲ ଅନୁଷ୍ଠିତ ହେବ। ଏଥିସହିତ ଗୋଟିଏ ଆଇସିୟୁରେ ଦୁଇଟି ଓଟି ରହିବ ବୋଲି ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ସୂଚନା ଦେଇଛନ୍ତି। କଂଗ୍ରେସ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଅଭିଯୋଗ କରି ଏହି ସମ୍ମିଳନୀ କରାଯାଇଥିଲା। କଂଗ୍ରେସ ଦାବି କରିଛି ଯେ ଗତ 20 ବର୍ଷ ହେଲା ସରକାର କୌଣସି ନୂତନ ଗୃହ ନିର୍ମାଣ କରୁନାହାନ୍ତି। ଚକ୍ରାନ୍ତ କରି ହାଉସିଂ ବୋର୍ଡ ଡିଭିଜନ ଅଫିସକୁ ବନ୍ଦ କରିବାକୁ ଚାହୁଁଛନ୍ତି। ବଳକା ଜମି ବିକ୍ରି ନାଁରେ ଆଲରେଟିଂ ଶୋଷଣ କରାଯାଉଛି। ରାଉରକେଲା ହାଉସିଂ ବୋର୍ଡ ଡିଭିଜନ ଠିକ୍ ଭାବେ କାର୍ଯ୍ୟ କରୁନଥିବାରୁ ବହୁ ଲୋକ ଏଥିପାଇଁ ହନ୍ତସନ୍ତ ହେଉଛନ୍ତି।
75ରେ ଏଠି ହାଉସିଂ ବୋର୍ଡ଼ ଡିଭିଜନାଲ ଅଫିସ୍ ଗଠନ କରାହେଇଥିଲା। ଅନେକ ବଡ଼ ବଡ଼ କଲୋନୀ ଟେକଅପ୍ କରାହେଇଥିଲା, ଯେମିତି ଆପଣ ବାସନ୍ତୀ କଲୋନୀ, ଆପଣଙ୍କ ସେଣ୍ଟ ସବୁ ଟେକଅପ୍ କରାହେଇଥିଲା। କିନ୍ତୁ ବର୍ତ୍ତମାନ 20 ବର୍ଷ ହେଇଗଲା, ଟୋଟାଲି ସ୍ଥାଣୁ ପାଲଟିଛି, ଗୋଟେ ବି ଘର ହେଇନି।
ଟ୍ରାନ୍ସଫର୍ମରରେ ବ୍ୟବହୃତ ତାର ଜଳିଯିବାକୁ ନେଇ ଲୋକେ ଭୟଭୀତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ସଦର ବ୍ଲକ ଶ୍ରୀକୋଣା ଭୟାପୋଖରୀ ଗାଁରେ। ଗତକାଲି ସନ୍ଧ୍ୟାରେ ଉକ୍ତ ଗାଁରେ ଟ୍ରାନ୍ସଫର୍ମର ବିଦ୍ୟୁତ୍ କଟାଯାଇଥିଲା। ବିଦ୍ୟୁତ୍ କର୍ମଚାରୀମାନେ ଏହାକୁ ସଜାଡ଼ି ଯିବା ପରେ ହଠାତ୍ ଟ୍ରାନ୍ସଫର୍ମର ସହିତ ସଂଲଗ୍ନ ତାର ଜଳିବାକୁ ଲାଗିଲା। ଖବର ଦେବା ପରେ ବିଦ୍ୟୁତ୍ କର୍ମଚାରୀ ତୁରନ୍ତ ସେଠାରେ ପହଞ୍ଚିଥିଲେ। ଆଜି ରେଭେନ୍ସା ବିଶ୍ୱବିଦ୍ୟାଳୟ ସମ୍ମୁଖରେ କଟକ ଜିଲ୍ଲା ଯୁବମୋର୍ଚ୍ଚା ତରଫରୁ ସରକାରଙ୍କ ଛାଡ଼ ବିରୋଧୀ ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ ବିରୁଦ୍ଧରେ ଧାରଣା ଦିଆଯାଇଛି। ସଂଗଠନ ଦାବି କରିଛି କି ଓଡ଼ିଶା ସରକାର ବିଶ୍ୱବିଦ୍ୟାଳୟଗୁଡ଼ିକରେ ରାଜନୀତିକରଣ, ଅମଲାତନ୍ତ୍ରକରଣ ବନ୍ଦ କରନ୍ତୁ, କାରଣ ଏହାଦ୍ୱାରା ବିଶ୍ୱବିଦ୍ୟାଳୟଗୁଡ଼ିକରେ ସମ୍ମାନ କ୍ଷୁଣ୍ଣ ହୋଇଛି। ଓଡ଼ିଶାର ରାଜ୍ୟପାଳଙ୍କ କ୍ଷମତା ମଧ୍ୟ କ୍ଷୁଣ୍ଣ ହୋଇଛି, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧାର ଭିତରେ ଗତି କରିବାର ଅନୁମାନ କରାଯାଉଛି।
ଆମ ରେଭେନ୍ସା ଯେଉଁଠିକି ଏତେ ବଡ଼ ରିସର୍ଚ୍ଚ ସେଣ୍ଟର, ଅଟୋନମସ୍ କଲେଜ ହେଇଛି, 2005 ଯେଉଁ ଅଧିନିୟମକୁ ବନ୍ଦ କରିକି ତାକୁ ସଂଶୋଧନ କରିକି 2020 ଅଧିନିୟମରେ ନିଜର କିଛି ଜଣ ଚାମଚା ଦଲାଲମାନଙ୍କର ଥଇଥାନ କରିବା ପାଇଁ ବର୍ତ୍ତମାନ ଯେଉଁ ସଂଶୋଧନ ବିଲ୍ 2020 ଆଣିଛନ୍ତି, ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ।
ଯାତ୍ରା କଳାକାର ଭିକୁ ସେଠ ଓରଫ ମହେନ୍ଦ୍ର ଦାସଙ୍କ ପରଲୋକ। ମାତ୍ର 55 ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଛାତିରେ ଯନ୍ତ୍ରଣା ପରେ ଚୌଦ୍ୱାରରୁ କଟକ ନେବା ବାଟରେ ତାଙ୍କର ମୃତ୍ୟୁ ଘଟିଛି। ମହେନ୍ଦ୍ର ଦାସଙ୍କ ସମ୍ପର୍କୀୟ ଏନେଇ ସୂଚନା ଦେଇଛନ୍ତି।
ମୋ ଜାଣିବାରେ ଆଜି ଯେଉଁ କ୍ଷତିଟା ଆଜି ଯାତ୍ରା ଜଗତକୁ ଲାଗିଛି, ମୁଁ ଅନୁଭବ କରିପାରୁନି। ଭଲ ଭଲ ଲୋକମାନଙ୍କୁ କାହିଁକି ଭଗବାନ ଏତେ ଶୀଘ୍ର ଆଉ ଏମିତି ଅବସ୍ଥାରେ ନେଇଯାଉଛନ୍ତି।
ଶାଗୁଣା ବସିଛି ଡେଣା ମେଲାଇ ଜରିଆରେ ଭିକୁ ସେଠ ନାଁରେ ସେ ଓଡ଼ିଶାର ଘରେ ଘରେ ପରିଚିତ ହୋଇଥିଲେ।
ଆମ ପାଇଁ ମାମୁଁ ବହୁତ କିଛି ଥିଲେ। ଯାହାର ଯେକୌଣସି କାମ ବି ହଉ, ମାମୁଁ ଯାଇ ଆମ ଦୁଆରେ ଠିଆ ହେଉଥିଲେ। ଏତେ ସରଳ, ଏତେ ନିଷ୍ପାପ ସେ ଥିଲେ, ତାଙ୍କ ବିଷୟରେ ଆମେ କିଛି କହି ହିଁ ପାରିବୁନୁ।
ପୁରୀ କାକଟପୁରରେ ମାତିଛନ୍ତି ଦୁର୍ବୃତ୍ତ, ଲୁଟୁଛନ୍ତି ଟଙ୍କା। ଏହାକୁ ନେଇ ଭୟଭୀତ ଅଛନ୍ତି ସ୍ଥାନୀୟ ଲୋକେ। ଏଭଳି ଏକ ଚୋରିର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଦେଖନ୍ତୁ ଏ ଦୃଶ୍ୟକୁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କଙ୍କଡ଼ାହାଡ଼ ପୂର୍ତ୍ତ ବିଭାଗ ରାସ୍ତାରେ ଭାଲୁମୁଣ୍ଡା ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ଗୁରୁତର ଦୁଇ ବାଇକ୍ ଆରୋହୀ ହେଲେ କଙ୍କଡ଼ାହାଡ଼ ଥାନା କଣ୍ଟପାଳ 4 ନମ୍ବର କଲୋନୀର ଉଗ୍ରେଶ୍ୱର ନାୟକ ଓ ନୟାଗଡ଼ ଅଞ୍ଚଳର ଗୌରାଙ୍ଗ ସାହୁ। କରବଳା ଗ୍ରାମର ଦୀପକ ବେହେରା ସାମାନ୍ୟ ଭାବେ ଆହତ ହୋଇଛନ୍ତି। ନାବାଳିକା ଝିଅକୁ ଉଦ୍ଧାର କରି ଶିଶୁ ସୁରକ୍ଷା ସମିତିକୁ ହସ୍ତାନ୍ତର କଲେ ଭୀମଖୋଜ ପଡ଼ାବାସୀ। 16 ବର୍ଷୀୟା ଝିଅ ବୁଲୁଥିବା ଦେଖି ପଡ଼ାବାସୀମାନେ ତାର ପରିଚୟ ମାଗିଥିଲେ। ସେ ଧର୍ମଗଡ଼ ବ୍ଲକ ସାନ କେନ୍ଦୁଗୁଡ଼ାର ବାପା ଓ ଭାଇ ତାକୁ ଶାରୀରିକ ମାନସିକ ନିର୍ଯାତନା ଦେଉଥିବା କଥା ସ୍ୱୀକାର କରିଥିଲା। ଏହାପରେ ସେ ଘରୁ ଲୁଚି ଆସିଥିବା ପ୍ରକାଶ କରିଥିଲା।
ମେଦିନାପୁରରୁ ନମ୍ବର ବିହୀନ ଗାଡ଼ି ଧରି ଓଡ଼ିଶାରେ ପହଞ୍ଚିଲେ ଫେରିବାଲା। ଏହି ଫେରିବାଲା ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକ ସ୍ଥିତ ସୁକିନ୍ଦାଗଡ଼ର ସାହି ସାହି ବୁଲି ବେପାର କରୁଥିବା ବେଳେ ଏହି ବେପାରୀ ଉପରେ ସ୍ଥାନୀୟ ଯୁବକମାନଙ୍କର ସନ୍ଦେହ ଆସିବାରୁ ଫେରିବାଲାକୁ ଘେରିଥିଲେ ସ୍ଥାନୀୟ ଯୁବକ।